ଆମ ପାଖରେ ଆସିଥିଲେ, ଜଣେ 40 ବର୍ଷ, ଜଣେ 25 ବର୍ଷ। ସେ ଆସିଲା ପରେ ଆମର ଟିମ୍ ଅଫ୍ ଡକ୍ଟର୍ସ ଅର୍ଥୋପେଡ଼ିକ୍ର, ସର୍ଜରୀର ତାଙ୍କୁ ଦେଖିଥିଲେ। ଆପଣମାନେ ଜାଣିଥିବେ, ତାଙ୍କର ଗୋଡ଼ରେ ହିଁ ଗୁଳି ବାଜିଛି। ଜଣେ ବ୍ୟକ୍ତିଙ୍କର ଗୋଡ଼ରୁ ଗୁଳି ବାହାରି ଯାଇଛି ଆଉ ଜଣେ ବ୍ୟକ୍ତିଙ୍କର ଗୁଳି ଅଛି। ତ ତାଙ୍କର ସିଟି ସ୍କାନ୍ ଏବଂ ଯାହା ଯାହା ଫର୍ମାଲିଟି ଟେଷ୍ଟ ସବୁ କରିଲା ପରେ ତାଙ୍କୁ ଏବେ ସର୍ଜରୀର ସେଭେନ୍ଥ ୟୁନିଟ୍ରେ ଡକ୍ଟର ସସ୍ମିତା ସେଠୀଙ୍କ ଅଣ୍ଡରରେ ଆଡ଼ମିସନ୍ କରାହେଇଛି ଏବଂ ତାଙ୍କୁ ଏଚ୍ଓଡ଼ିଙ୍କ ସହିତ ଯୋଗାଯୋଗ ମଧ୍ୟ କରାହେଇଛି। ଇମିଡ଼ିଏଟଲି ଏମର୍ଜେନ୍ସି ଅପରେସନ୍ କରି ତାଙ୍କ ଗୋଡ଼ରୁ ଗୁଳି ବାହାରିଯିବ। ଏ ବାବଦରେ ମଧ୍ୟ ଡିଏଫ୍ଓ ବାଲେଶ୍ୱର ମୋ ସହିତ ଯୋଗାଯୋଗ କରିଛନ୍ତି। ପେସେଣ୍ଟ ଏବେ 2 ଜଣ ଷ୍ଟେବୁଲ୍ ଅଛନ୍ତି ଏବଂ ତାଙ୍କୁ ବିପଦମୁକ୍ତ ବୋଲି କହିପାରିବା। ଭଲ ଅଛନ୍ତି ଏବେ ପେସେଣ୍ଟ।
କୋଉ କଣ୍ଡିସନରେ ସେମାନେ ଆସିଥିଲେ, ଯେତେବେଳେ ଆସି ଆଡମିଟ୍ ହେଲେ?
ଡେଫିନେଟଲି ଯେତେବେଳେ ଗୁଳି ବାଜିଥିବ ଜଣେ ଡ୍ୟୁରିଂ ଡ୍ୟୁଟି ଆୱାର, ତ ସେ ପାନିକ୍ ହେବେ। ତ ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି। ପେସେଣ୍ଟକୁ ମଧ୍ୟ କାଉନସେଲିଂ କରାହେଇଛି। ବିପଦମୁକ୍ତ ଅଛନ୍ତି, 2 ଜଣ ଯାକ ପେସେଣ୍ଟ ବିପଦମୁକ୍ତ ଅଛନ୍ତି।